ପ୍ରିୟ ଭାଇ ଏବଂ ଭଉଣୀମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ କି ଆଜିର ଦୁନିଆରେ ସମୟ ଗୋଟେ ଖ୍ରୀଷ୍ଟିଆନ ବିଶ୍ୱାସୀ ପାଇଁ ଆଉ ଯେଉଁମାନେ ପ୍ରଭୁଙ୍କୁ ଜାଣିଛନ୍ତି ଆଉ ଯେଉଁମାନେ ପ୍ରଭୁଙ୍କୁ ପରିଚୟ ପାଇଛନ୍ତି, ସେମାନଙ୍କ ପାଇଁ ସମୟ ବହୁତ ଆବଶ୍ୟକ ଆଉ ସମୟ ବହୁତ ବହୁମୂଲ୍ୟ ଅଟେ। Praise the Lord. Hallelujah. କେଉଁମାନଙ୍କ ପାଇଁ? ଯେଉଁମାନେ ବାସ୍ତବରେ ଯୀଶୁ ଖ୍ରୀଷ୍ଟକୁ ଜାଣିଛନ୍ତି ଆଉ ଯେଉଁମାନେ ବାସ୍ତବରେ ପ୍ରଭୁଙ୍କର ପରିଚୟକୁ ପାଇଛନ୍ତି, ସେମାନଙ୍କ ପାଇଁ ସମୟ, that is very important in your life. Praise the Lord. Hallelujah. କ'ଣ କହିଲି ମୁଁ ଆପଣମାନଙ୍କୁ? କ'ଣ କହିଲି? ଯେଉଁମାନେ ପ୍ରଭୁଙ୍କୁ ଜାଣିଛନ୍ତି ଆଉ ଯେଉଁମାନେ ପ୍ରଭୁଙ୍କର ପରିଚୟକୁ ପାଇଛନ୍ତି ଆଉ ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କର ଲୋକ ଅଟନ୍ତି ଆଉ ଯୀଶୁ ଖ୍ରୀଷ୍ଟଙ୍କୁ ନିଜେ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛନ୍ତି, ସେମାନଙ୍କ ପାଇଁ ସମୟ ବହୁତ ବହୁମୂଲ୍ୟ ଅଟେ। Praise the Lord. Hallelujah. କିନ୍ତୁ ଆମେ ଜାଣିପାରୁନାହିଁ କି ସମୟ ମୋ ପାଇଁ କେତେ ବହୁମୂଲ୍ୟ ଅଟେ। ମୋର ଭାଇ ଏବଂ ଭଉଣୀମାନେ, ଆମେ ଚିନ୍ତା କରିପାରୁନୁ ସମୟ ଆମ ପାଇଁ କେତେ ବହୁମୂଲ୍ୟ ଅଟେ। କିନ୍ତୁ ଈଶ୍ୱରଙ୍କର ବାକ୍ୟ କହେ, ଯେଉଁ ସମୟ ପ୍ରଭୁ ଆମମାନଙ୍କ ପାଇଁ ଦେଇଛନ୍ତି, ଯେଉଁ ସମୟ ପ୍ରଭୁ ଆମମାନଙ୍କ ପାଇଁ ଦେଇଛନ୍ତି, ତାହା ଆମ ଜୀବନରେ ବହୁତ ଆବଶ୍ୟକ ଅଟେ। Praise the Lord. Hallelujah. ଆପଣ ସମୟକୁ କେତେ ଇମ୍ପୋର୍ଟାନ୍ସ ଦେଉଛନ୍ତି? ଆପଣ ସମୟକୁ କେତେ ଆପଣମାନେ ନିଜ ଜୀବନରେ ଆଭରିଛନ୍ତି? ସମୟକୁ କେତେ ଆପଣମାନେ ଜୀବନରେ ଇମ୍ପୋର୍ଟାନ୍ସ ଦେଇକି ଚାଲୁଛନ୍ତି, ଟିକେ ଆପଣ ଚିନ୍ତା କରନ୍ତୁ। ଆଜି ଲୋକମାନେ ସମୟକୁ ବର୍ବାଦ କରନ୍ତି, ଘଣ୍ଟା ଘଣ୍ଟା ସମୟକୁ ସେମାନେ ୱେଷ୍ଟ କରନ୍ତି। କିନ୍ତୁ ମୋର ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଯେଉଁ ସମୟ ପ୍ରଭୁ ଆମମାନଙ୍କ ପାଇଁ ନିର୍ଦ୍ଧାରିତ କରିଛନ୍ତି, ଯେଉଁ ସମୟ ପ୍ରଭୁ ଆମମାନଙ୍କ ପାଇଁ ଦେଇଛନ୍ତି, ତାହା ଏକ ବହୁମୂଲ୍ୟ ଅଟେ। Praise the Lord. Hallelujah. କିନ୍ତୁ ସମୟ ଯେତେବେଳେ ଫେରିଯିବ, ସେ ସମୟ ପୁନର୍ବାର ଆମମାନଙ୍କ ଜୀବନରେ ଆମେ ଦେଖିପାରିବା ନାହିଁ। Hallelujah, hallelujah. ସମୟ ଆମମାନଙ୍କ ଜୀବନ ପାଇଁ ଗୋଟେ ବହୁମୂଲ୍ୟ ଦାମୀ ଜିନିଷ ଅଟେ। କି ଜିନିଷ ଅଟେ? ଯେତେବେଳେ ଗୋଟେ ଜିନିଷ ଆପଣମାନେ ଦାମୀ ଜିନିଷକୁ ଆପଣମାନଙ୍କର ପରିବାର ମଧ୍ୟରେ ରଖୁଛନ୍ତି, ଯେଉଁ ଦାମୀ ଜିନିଷକୁ ଆପଣମାନଙ୍କର ଗଦରେଜ ମଧ୍ୟରେ ରଖୁଛନ୍ତି, ଠିକ୍ ସେହି ପ୍ରକାର ଆପଣମାନେ ଭାବୁଛନ୍ତି ତାହା ମୋ ପାଇଁ ବହୁମୂଲ୍ୟ ଅଟେ। ଠିକ୍ ସେହି ପ୍ରକାର ଈଶ୍ୱରଙ୍କ ଲୋକମାନେ, ଯେଉଁ ସମୟ ପରମେଶ୍ୱର ଆମମାନଙ୍କୁ ଦେଇଛନ୍ତି, ଯେଉଁ ସମୟ ପରମେଶ୍ୱର ଆମମାନଙ୍କ ଜୀବନରେ ଦେଇଛନ୍ତି, ତାହା ଆପଣମାନଙ୍କ ଜୀବନରେ ତାହା ବହୁମୂଲ୍ୟ ଭାବନ୍ତୁ, ତାହା ଆପଣମାନଙ୍କ ଜୀବନରେ ବହୁତ ଇମ୍ପୋର୍ଟାଣ୍ଟ ଭାବନ୍ତୁ। ଯେଉଁ ସମୟ ଆମମାନଙ୍କୁ ଦିଆଯାଇଛି, ଯେଉଁ ସୁଯୋଗ ଆମମାନଙ୍କୁ ଦିଆଯାଇଛି, ସେ ସମୟକୁ କେବେ ମଧ୍ୟ ଆମେ ବିନା ଟାଇମ୍, ବିନା ଫାଲତୁରେ ଆମେ କେବେ ମଧ୍ୟ ସେ ସମୟକୁ ୱେଷ୍ଟ କରିବା ନାହିଁ। ଭାବନ୍ତୁ, ସେ ସମୟ ମୋ ପାଇଁ ବହୁତ ବହୁମୂଲ୍ୟ ଅଟେ। Praise the Lord. Hallelujah. ଆଉ ବାଇବେଲ, ପବିତ୍ର ବାଇବେଲ ଆମମାନଙ୍କୁ ବାରମ୍ବାର ଚେତାବନୀ ଦିଏ, ସମୟକୁ ଠିକ ଭାବରେ ତୁମେ ସମୟକୁ ବ୍ୟବହାର କର। କେମିତି କର? ଠିକ ଭାବରେ ସମୟକୁ। ଏଫିସୀୟ ତାର 5 ପର୍ବ 15 ଏବଂ 16 ପଦ ପଢ଼ନ୍ତୁ। ଏଫିସୀୟ ତାର 5 ପର୍ବ 15 ଏବଂ 16।
ଅତଏବ ଅଜ୍ଞାନ ପରି ନ ହୋଇ ଜ୍ଞାନୀ ପରି ନିଜ ନିଜ ଆଚରଣ ସମ୍ବନ୍ଧରେ ବିଶେଷ ସାବଧାନ ହୁଅ। ପୁଣି ସୁଯୋଗର ସଦ୍ବ୍ୟବହାର କର।
ପୁଣି ସୁଯୋଗ, ଯେଉଁ ସୁଯୋଗ ପ୍ରଭୁ ଆମମାନଙ୍କ ପାଇଁ ଦେଇଛନ୍ତି, ସେ ସୁଯୋଗକୁ ସତ୍ ବ୍ୟବହାର କରିବା।
କାରଣ କାଳ ମନ୍ଦ ଅଟେ।
କାରଣ କାଳ ଖରାପ ଅଟେ। Praise the Lord. Hallelujah. ଯଦି ଇଂଲିଶରେ ଷ୍ଟାଣ୍ଡାର୍ଡ ସେନ୍ସରେ ପଢ଼ିବେ, making the best use of the time. Best use. ଆପଣଙ୍କ ସମୟ, ଯେଉଁ ସମୟ ପ୍ରଭୁ ଆପଣମାନଙ୍କୁ ଦେଇଛନ୍ତି, ବ୍ୟବହାର, ଉତ୍ତମ ବ୍ୟବହାର କର ବୋଲି ଈଶ୍ୱରଙ୍କର ବାକ୍ୟ କହେ। Praise the Lord. Hallelujah. କେମିତି ବ୍ୟବହାର? ଉତ୍ତମ ବ୍ୟବହାର। ସେ ସମୟକୁ ଆମେ ଭାବିବା, ଯେଉଁ ସମୟ ପ୍ରଭୁ ମୋ ପାଇଁ ଦେଇଛନ୍ତି, ଯେଉଁ ସମୟ ପ୍ରଭୁ ମୋ ପାଇଁ ରଖିଛନ୍ତି, ତାହା ମୁଁ କେତେ ଉତ୍ତମ ଭାବରେ ମୁଁ ପାଳନ କରୁଛି ଆଉ ସେ ସମୟ ମୁଁ କେତେ ଉତ୍ତମ ଭାବରେ ମୋ ଜୀବନରେ ମୁଁ ଉତ୍ତମ ଭାବରେ ନେଇପାରୁଛି, ଆପଣ ଟିକେ ଚିନ୍ତା କରନ୍ତୁ। Praise the Lord. Hallelujah. କ'ଣ ଆପଣଙ୍କ ଜୀବନରେ ସମୟକୁ ଆପଣ ବେଷ୍ଟ ୟୁଜ୍ କରିପାରୁଛନ୍ତି କି? ଷ୍ଟାଣ୍ଡାର୍ଡ ଇଂଲିଶରେ କୁହାଯାଏ ବେଷ୍ଟ ୟୁଜ୍, ବେଷ୍ଟ ୟୁଜ୍। ଉତ୍ତମ ଭାବରେ ତୁମ ସମୟକୁ ବ୍ୟବହାର କର। Praise the Lord. Hallelujah. ଆଜି ଖ୍ରୀଷ୍ଟିଆନ ବିଶ୍ୱାସୀ ମାନେ, ଆଜି ଖ୍ରୀଷ୍ଟିଆନ ଯୁବା ଯୁବତୀ ମାନେ ସମୟକୁ ଘଣ୍ଟା ଘଣ୍ଟା ଆମେ ମୋବାଇଲ ସମୟ ବିତାଉ, ଘଣ୍ଟା ଘଣ୍ଟା ଆମେ ରିଲ୍ସ ଦେଖୁ, ଘଣ୍ଟା ଘଣ୍ଟା ଆମେ ଫେସବୁକ୍ ଦେଖୁ, ଘଣ୍ଟା ଘଣ୍ଟା ଆମେ ହ୍ୱାଟ୍ସଆପ୍ ଦେଖୁ, ଘଣ୍ଟା ଘଣ୍ଟା ଆମେ ଖେଳିଥାଉ। ଭାଇ ଏବଂ ଭଉଣୀମାନେ, ସବୁ ସମୟ, ସବୁ କାମର ଗୋଟେ ସମୟ ବନାଯାଇଛି। Praise the Lord. Hallelujah. ସବୁ କାମର ଗୋଟେ ସମୟ ଦିଆଯାଇଛି ଆଉ ଯେଉଁ ସମୟ ଅଛି, ସେଇ ସମୟର କାମ ସେତେବେଳେ କରିବା ପାଇଁ ହେବ।
ହାଲେଲୁୟା। କିନ୍ତୁ ଆଜିର ଦୁନିଆ ଆମେ ଦେଖିବା, ଆଜି ଦେଖିବା ଲୋକ ଘଣ୍ଟା ଘଣ୍ଟା ରିଲ୍ସ ଦେଖନ୍ତି, ଘଣ୍ଟା ଘଣ୍ଟା ମୋବାଇଲରେ ମାତି ରୁହନ୍ତି, ଘଣ୍ଟା ଘଣ୍ଟା ଟାଇମକୁ ୱେଷ୍ଟ କରନ୍ତି। ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଯେଉଁ ସମୟ ଆପଣ ପାଇଛନ୍ତି, ସେ ସମୟରେ ଆପଣ କିଛି ନା କିଛି କରିକି ପ୍ରଭୁଙ୍କ ପାଇଁ ଦେଖାନ୍ତୁ। Praise the Lord. Hallelujah. ଯେଉଁ ସମୟ ଆପଣ ଅତୀତ କାଳରେ ଯେଉଁ ସମୟ ଆପଣମାନଙ୍କ ଜୀବନଠାରୁ ଚାଲି ଯାଇଛି, ଯେଉଁ ସମୟ ଆପଣମାନଙ୍କ ଜୀବନଠାରୁ ବାହାରି ଯାଇଛି, ଏବେ ଆଜିଠାରୁ ସମୟକୁ ଆପଣ ବହୁମୂଲ୍ୟ ଭାବନ୍ତୁ, କାରଣ ସମୟ ଆମମାନଙ୍କ ଜୀବନ ପାଇଁ ବହୁମୂଲ୍ୟ ଅଟେ। ସେ ସମୟ ଯେତେବେଳେ ଆମେ କରିପାରିବା ନାହିଁ, ସେ ସମୟ ଫେରିଲା ପରେ ଆଉ କିଛି ମଧ୍ୟ ଆମ ଜୀବନରେ କରିପାରିବା ନାହିଁ। ହାଲେଲୁୟା। ଆଜି ଅନେକ ଲୋକ ଭାବନ୍ତି, ସବୁ ମୋ ପାଖେ ସମୟ ଅଛି, ବର୍ଷ ବର୍ଷ ସମୟ ଅଛି, ମୁଁ ସବୁ କିଛି କରିପାରିବି। ବର୍ଷ ବର୍ଷ ସମୟ ଅଛି, ମୁଁ ସବୁ କିଛି କରିପାରିବି, ସବୁ କିଛି କିଣିପାରିବି। ଆଉ ସମୟ ତ ଅଛି ନା ପ୍ରଭୁଠାରେ ବିଶ୍ୱାସ କରିବାର ସମୟ, ସମୟ ତ ଅଛି ପ୍ରାର୍ଥନା କରିବାର ସମୟ, ସମୟ ଅଛି ବାକ୍ୟ ଶୁଣିବାର ସମୟ। ନାହିଁ, ଏପରି ସମୟ ଏକ ଆସୁଛି, ସମୟ ଆଉ ଆମକୁ କେବେ ମିଳିପାରିବ ନାହିଁ। କିନ୍ତୁ ଯେଉଁ ସମୟ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ସେ ସମୟକୁ ଆପଣ ବହୁମୂଲ୍ୟ ଭାବନ୍ତୁ ଆଉ ସେ ସମୟକୁ ଆପଣ ଉତ୍ତମ ଭାବରେ ବ୍ୟବହାର କରନ୍ତୁ। Praise the Lord. Hallelujah. ଆଗେ ଲେଖାଯାଇଛି କ'ଣ ଅଟେ? କାଳ ମନ୍ଦ ଅଟେ, ଖରାପ ଅଟେ। ଆଗରେ ଆମକୁ ଯମ ଜଗିଛି, ଆଗକୁ ଆମ ରାସ୍ତା ଖରାପ ଅଟେ। ଏ ଦୁନିଆ ଆମକୁ କିଛି ଦେଇପାରିବ ନାହିଁ। ଏ ଦୁନିଆ ଶୂନ୍ୟ ଅଟେ, ଏ ଦୁନିଆ ପାପର ଦୁନିଆ ଅଟେ, ଏ ଦୁନିଆ ପାପର ଦୁନିଆ ଅଟେ। କିନ୍ତୁ ଏ ଦୁନିଆରେ ଥାଉ ଥାଉ ଯେଉଁ ସମୟ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ଯେଉଁ ସୁଯୋଗ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ସେ ସୁଯୋଗକୁ ଆମେ ସଦବ୍ୟବହାର କରିବା ଆଉ ସେ ସୁଯୋଗରେ ଆମେ କିଛି ନା କିଛି ପ୍ରଭୁଙ୍କ ପାଇଁ କରିକି ଦେଖାଇବା। Praise the Lord. Hallelujah. ଆପଣ ଘଣ୍ଟା ଘଣ୍ଟା ଭିଡ଼ିଓ ଦେଖୁଛନ୍ତି, ଆପଣ ଘଣ୍ଟା ଘଣ୍ଟା ମୋବାଇଲ, କ'ଣ ସେ ମୋବାଇଲ ଦ୍ୱାରା କ'ଣ ସେ ଟାଇମ୍ ଆପଣ ୱେଷ୍ଟ କରୁଛୁ, ସେ କାମ ଦ୍ୱାରା କ'ଣ ପ୍ରଭୁଙ୍କୁ ମହିମା ମିଳୁଛି? ନିଜକୁ ପ୍ରଶ୍ନ କରନ୍ତୁ। ମୁଁ ଏତେ ଘଣ୍ଟା ମୋର ଟାଇମ୍ ୱେଷ୍ଟ କଲି। ଆମେ କିଛି ଟାଇମ୍ର ମୂଲ୍ୟ ହିଁ ଆମକୁ ଜଣା ନାହିଁ କି ଏ ସମୟ ମୋ ପାଇଁ କ'ଣ ସମୟ ଅଟେ, ଏ ସମୟ ମୋ ପାଇଁ କେମିତି ସମୟ ଅଟେ, ଏ ସମୟ ମୋ ପାଇଁ କ'ଣ ସମୟ ଅଟେ, କ'ଣ କରିବାର ସମୟ ଅଟେ। ଆପଣ ଟିକେ ଚିନ୍ତା କରନ୍ତୁ। Praise the Lord. କ'ଣ ଆପଣ ଭାବୁଛନ୍ତି କି ସମୟ ମୋର ପାଇଁ କିଛି ନାହିଁ, ସମୟ ଆସୁଥିବ ଯାଉଥିବ, ସମୟ ଚାଲିଥିବ, ମୋ ପାଇଁ ଆସୁଥିବ ଯାଉଥିବ? କ'ଣ ଆପଣ ସେମିତି ଭାବୁଛନ୍ତି? ନାଇଁ। ସମୟ ଆପଣ ଏବଂ ମୋ ପାଇଁ, that is very very important our life. Praise the Lord. ଯେଉଁ ସମୟ, ମୋର ପ୍ରିୟ ଭାଇମାନେ, ଯେଉଁ ସମୟ, ଯେ ସମୟ ଆପଣମାନଙ୍କ ଠାରେ ଚାଲି ଯାଇଛି, ସେ ସମୟରେ ଆପଣ କିଛି କରିପାରିଲେ ନାହିଁ, ଆଉ ପରେ ମଧ୍ୟ ଆମେ କିଛି କରିପାରିବା ନାହିଁ। ଯେଉଁ ସୁଯୋଗ ଅଛି, ଯେଉଁ ସମୟ ଅଛି, ସେ ସମୟ ଥାଉ ଥାଉ ପ୍ରଭୁଙ୍କ ପାଇଁ ଆମେ କିଛି ନା କିଛି କରିକି ଦେଖାଇବାକୁ ପଡ଼ିବ। କଲସୀୟ ତାର 4 ପର୍ବ ତାର 5 ପଦ କହେ, "Making the best use of the time." ବାର ବାର କୁହାଯାଉଛି, making the best use for the time. ଆମେ ଭଲ ଉତ୍ତମ ଭାବରେ ସମୟକୁ ବ୍ୟବହାର କର। ପଢ଼ନ୍ତୁ, ପଢ଼ନ୍ତୁ କଲସୀୟ ତାର 4 ପର୍ବ 5 ପଦ।
ସଦ୍ବ୍ୟବହାର କରି ବାହାରର ଲୋକମାନଙ୍କ ନିକଟରେ ବୁଦ୍ଧି ସହ ଆଚରଣ କର।
ହାଲେଲୁୟା। କେମିତି କର? ସମୟକୁ ସଦବ୍ୟବହାର କର। ଯେଉଁ ସମୟ ଆସିଛି ଆମ ପାଖେ, ଏବେ ଅଛି, ସେ ସମୟକୁ ଆମେ ଉତ୍ତମ ଭାବରେ ବ୍ୟବହାର କରିବା ପାଇଁ କହୁଛନ୍ତି, ଉତ୍ତମ ଭାବରେ ବ୍ୟବହାର କରିବା ପାଇଁ କହୁଛନ୍ତି। ପ୍ରଭୁଙ୍କର ଦାସ ଆତ୍ମାଙ୍କ ଦ୍ୱାରା ସେ ଲେଖୁଛନ୍ତି କି ଯେଉଁ ସମୟ ଆମ ପାଖେ ଦିଆଯାଇଛି, ସେ ସମୟ ଉତ୍ତମ ଭାବରେ ବ୍ୟବହାର କର। Best use of the time, best use, best use. ସମୟ ଗୋଟେ ଈଶ୍ୱରଙ୍କର ଦାନ ଅଟେ, ସମୟ ଗୋଟେ ଈଶ୍ୱରଙ୍କର ଗିଫ୍ଟ ଅଟେ। ତୁମର ପ୍ରତିଟି ନିଶ୍ୱାସ, ପ୍ରତିଟି କୃପା, ପ୍ରତିଟି ବିଷୟ ଆମମାନଙ୍କ ପାଇଁ ବହୁମୂଲ୍ୟ ଅଟେ, ଆମମାନଙ୍କ ପାଇଁ ବହୁମୂଲ୍ୟ ଅଟେ। ଆମେ ଦୁନିଆରେ ଗୋଟେ ଯାତ୍ରା ଆମେ କରୁଛୁ, ଯାତ୍ରୀ ହିସାବରେ ଆମେ ବଞ୍ଚୁଛୁ। କେମିତି ହିସାବରେ ବଞ୍ଚୁଛୁ? ଯେମିତି ଗୋଟେ ମାଲିକ ଦିନ ସାରା କାମ କରାଏ। କେମିତି କରାଏ? ଦିନ ସାରା କାମ କରାଇବ ଆଉ ହିସାବ ମାଗିବ, ତୁ କେତେ କାମ କଲୁ, କେମିତି କଲୁ, ତୁ ଆଜି କେତେ କାମ କଲୁ? ମାଲିକ ବହୁତ ସମୟ ଯାଏ କାମ କରାଏ, ଦିନ ସାରା କାମ କରାଏ ଆଉ ମାଲିକ କାମକୁ ଦେଖେ, ତୁ କେତେ କାମ କଲୁ ତୁଇ ସମୟରେ। ଯେମିତି ମିସ୍ତ୍ରୀମାନଙ୍କୁ ଯଦି କାମ ଦିଆହେଉଛି, ଆସି 10ଟାରୁ ସେମାନେ 5ଟା ଯାକ କାମ କରୁଛନ୍ତି, ଆଉ ଆମେ ତ ଆସି ଦେଖୁଛୁ ନା କେତେ କାମ ହେଲା ନା, କିଛି ଦେଖୁନାହାନ୍ତି ନା, କେତେ ଯେତିକି ବି କାମ କରୁ ହେଲା ତାକୁ କହୁଛନ୍ତି। କେବେ କେବେ ଭାବିଛନ୍ତି କି ନାହିଁ? ଆମେ ଯେତେବେଳେ କାମ, ଯେତେବେଳେ ଯାକୁ ଆମେ କାମ ପାଇଁ ଆମେ ତିଆରି କରୁଛୁ, କାମ ଦେଉଛୁ, ଆଉ କାମ ସରିଲା ପରେ ତାକୁ ଆମେ ଯାଇ ଦେଖିଛୁ, ଦେଖୁଛୁ କି କେତେ କାମ ଆଜି ହେଇଛି। Praise the Lord. ଏତେ ସମୟରୁ ଆଜି କେତେ କାମ ହେଲା। ଠିକ ସେଇ ପ୍ରକାର ଯେଉଁ ପ୍ରଭୁ ଆମମାନଙ୍କୁ ଯେଉଁ ସମୟ ଦେଇଛନ୍ତି, ଆଉ ତାର ହିସାବ ଗୋଟେ ଦିନ ଆସିବ, ତାର ହିସାବ ପ୍ରଭୁ ଆମକୁ ମାଗିବେ। ହାଲେଲୁୟା, ହାଲେଲୁୟା। ଏତେ ସମୟ ଯାଏ, ଏତେ ବର୍ଷ ଯାଏ ଆମେ ପ୍ରଭୁଙ୍କ ପାଇଁ ଆମେ କ'ଣ କଲୁ? ପ୍ରଭୁଙ୍କ ପାଇଁ କ'ଣ ତିଆରି ହେଲୁ? ପ୍ରଭୁଙ୍କ ପାଇଁ ଆମେ କ'ଣ ବ୍ୟବହାର କଲୁ? ମୋର ପ୍ରିୟମାନେ, ଆମେ ଘଣ୍ଟା ଘଣ୍ଟା ରିଲ୍ସ ଦେଖିକି ଆମେ ଆପଣଙ୍କର ସମୟକୁ ଆମେ ନଷ୍ଟ କରିବା ନା। ଘଣ୍ଟା ଘଣ୍ଟା ଭିଡ଼ିଓ ଦେଖି, ଘଣ୍ଟା ଘଣ୍ଟା ୟୁଟ୍ୟୁବ ଦେଖି, ଘଣ୍ଟା ଘଣ୍ଟା ଫେସବୁକ୍ ଦେଖି ଆମ ସମୟକୁ ଆମେ ନଷ୍ଟ କରିବା ନାହିଁ। ସମୟ ଆମମାନଙ୍କ ପାଇଁ ବହୁତ ବହୁମୂଲ୍ୟ ଅଟେ। ଆମେ ଗୋଟେ ଯାତ୍ରୀ ହିସାବରେ ଆମେ ଜଗତ ମଧ୍ୟରେ ଯାତ୍ରା କରୁଛୁ ଆଉ ଆମେ କାମ ପାଇଁ ଆମେ ପ୍ରସ୍ତୁତ କରାଯାଇଛୁ। ଆଉ ସେ କାମ ହେଲା ଈଶ୍ୱରଙ୍କ ରାଜ୍ୟ ପାଇଁ ପ୍ରସ୍ତୁତ ହେବା। Praise the Lord. Hallelujah. ଈଶ୍ୱରଙ୍କ ରାଜ୍ୟ ପାଇଁ ତିଆରି ହେବା। ଏ ଯେଉଁ ସମୟ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ବୁଲିକି ଭାଙ୍ଗ ଖାଇବା ପାଇଁ ନୁହେଁ, ବୁଲିକି ପୁଡ଼ିଆ ଖାଇବା ପାଇଁ ନୁହେଁ, ବୁଲିକି ଘଣ୍ଟା ଘଣ୍ଟା ରିଲ୍ସ ଦେଖିବା ପାଇଁ ନୁହେଁ, ବୁଲିକି ଆମେ ମଦ ପିଇକି ରାସ୍ତା କଡ଼ରେ ଶୋଇବା ପାଇଁ ନୁହେଁ। ସମୟ ଏଥିପାଇଁ ଦିଆଯାଇଛି ପ୍ରଭୁଙ୍କ ପାଇଁ ପ୍ରସ୍ତୁତ ହେବା ପାଇଁ। Hallelujah, hallelujah. ପ୍ରଭୁଙ୍କ ପାଇଁ ତିଆରି ହେବା ପାଇଁ, ପ୍ରଭୁଙ୍କ ପାଇଁ ପ୍ରିପାରେସନ୍ ହେବା ପାଇଁ ସମୟ ପ୍ରଭୁ ଆମମାନଙ୍କୁ ଦିଅନ୍ତି, ଆମମାନଙ୍କୁ ସେ ଦେଇଛନ୍ତି। ହାଲେଲୁୟା। ଭାବନ୍ତୁ, ଏତେ ବର୍ଷ ଯାଏ ଆପଣ ଆପଣଙ୍କ ଜୀବନରେ କ'ଣ କରିକି ପ୍ରଭୁଙ୍କୁ ଦେଖାଇଲେ? ଏତେ ବର୍ଷ ଯାଏ ଆପଣ ଆପଣଙ୍କ ଜୀବନରେ କ'ଣ ପ୍ରଭୁଙ୍କ ପାଇଁ ପ୍ରିପାରେସନ୍ କରିକି ପ୍ରଭୁ ଦେଖାଇଲେ? ଆପଣ ଆଜି ଚିନ୍ତା କରନ୍ତୁ। Hallelujah, hallelujah. ଆପଣଙ୍କର ୟୁଟ୍ୟୁବ ପ୍ରଭୁଙ୍କୁ ହିସାବ ଦେଇପାରିବ ନାହିଁ, ଆପଣଙ୍କର ଇନଷ୍ଟାଗ୍ରାମ ପ୍ରଭୁଙ୍କୁ ହିସାବ ଦେଇପାରିବ ନାହିଁ, ଆପଣଙ୍କର ଷ୍ଟାଟସ୍ ଆପଣଙ୍କୁ ହିସାବ ଦେଇପାରିବ ନାହିଁ। ପ୍ରଭୁ ଏମିତି ଗୋଟେ ଦିନ ଆସିଛି, ପ୍ରଭୁ ଆପଣମାନଙ୍କ ଜୀବନ ଠାରୁ, ଆପଣମାନଙ୍କ ଠାରୁ ପ୍ରଭୁ ହିସାବ ନେବେ କି ତୁ ଏତେ ବର୍ଷ, ଏତେ ସମୟ ଦେଲି, ତୁ କ'ଣ ମନ ଫେରାଇଲୁ? କ'ଣ ମୋ ପ୍ରତି ତୁମେ ଚିନ୍ତା କଲୁ? କ'ଣ ମନ ପରିବର୍ତ୍ତନ କଲୁ? ଈଶ୍ୱରଙ୍କର ବାକ୍ୟକୁ ଆପଣ ଜୀବନରେ ନେଲୁ? ତୁ ପ୍ରାର୍ଥନା କଲୁ? ତୋର ସମୟ କାହିଁ? ସମୟ କେମିତି ୱେଷ୍ଟ କଲୁ? ଏତେ ଦିନ ତୋତେ ଦିଆଯାଇଛି। ଆମେ ପ୍ରଭୁଙ୍କ ପାଇଁ କ'ଣ ହିସାବ ଆମେ ଦେଇପାରିବା? ପ୍ରଭୁଙ୍କ ପାଇଁ ଆମେ କ'ଣ ଜବାବ ଦେଇପାରିବା? ଭାବନ୍ତୁ, ଚିନ୍ତା କରନ୍ତୁ। ସମୟ ଆମ ପାଇଁ ବହୁତ ବହୁମୂଲ୍ୟ ଅଟେ। ସମୟ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ ସମୟ ଆମକୁ ପ୍ରଭୁ ଦେଇଛନ୍ତି, ସେ ସମୟକୁ ଆମେ ସଦ୍ବ୍ୟବହାର କରିବା। ଯେଉଁ ସମୟ ଯାଇଛି, ସେ ସମୟ ଆଉ ଫେରିକି ଆମ ପୁନର୍ବାର ଆମ ପାଖେ ଆସିବ ନାହିଁ। ସେ ସମୟ ଆଉ ଫେରିକି ଆମ ପାଖେ ପୁନର୍ବାର ଆସିବ ନାହିଁ। ପ୍ରଭୁ ଯେଉଁ ସମୟ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ସେ ସମୟରେ ଆପଣ କିଛି ନା କିଛି ପ୍ରଭୁଙ୍କ ପାଇଁ କରନ୍ତୁ। ଆଉ ଗଲା ପରେ କ୍ରନ୍ଦନ କଲେ ମଧ୍ୟ, ଆପଣ ତଡ଼ପି ହେଇ କାନ୍ଦିଲେ ମଧ୍ୟ କିଛି ହେଇପାରିବ ନାହିଁ। ଯଦି ପ୍ରଭୁ ମନ ପରିବର୍ତ୍ତନ କରିବା ପାଇଁ ପ୍ରଭୁ ସମୟ ଦେଇଛନ୍ତି, ମନ ପରିବର୍ତ୍ତନ କରିବା। ସେ ସମୟ ଆମ ପାଇଁ ବହୁମୂଲ୍ୟ ଅଟେ। ବାକ୍ୟରେ ଲେଖାଯାଏ କି ଯେତେବେଳେ ପ୍ରଭୁଙ୍କର କ୍ରୋଧ ଉପସ୍ଥିତ ହେବ, ଆମକୁ କେହି ସୁନା କି ରୂପା ଆମକୁ ବଞ୍ଚାଇ ପାରିବ ନାହିଁ। ହାଲେଲୁୟା। ଯେତେବେଳେ ପ୍ରଭୁଙ୍କର କ୍ରୋଧ ଆସିବ, ଯେତେବେଳେ ପ୍ରଭୁଙ୍କର କ୍ରୋଧ ଆସିବ, ଆମକୁ ଦୁନିଆରେ କେହି ମଧ୍ୟ ବଞ୍ଚାଇ ପାରିବେ ନାହିଁ। ଯଦି ଆମେ ମନ ଫେରାଇବା ନାହିଁ ଏ ସମୟ ଠାରୁ, ଏ ସମୟକୁ ଆମେ ସଠିକ ଭାବରେ ବ୍ୟବହାର କରିବା ନାହିଁ, ଏମିତି ଗୋଟେ ସମୟ ଆସିବ, ଆମକୁ କେହି ମଧ୍ୟ ବଞ୍ଚାଇ ପାରିବେ ନାହିଁ। ହାଲେଲୁୟା। ଆପଣ ଏବଂ ମୋ ପାଖରେ ସମୟ ଅଛି, ଆପଣ ଏବଂ ମୋ ପାଖରେ ସୁଯୋଗ ଅଛି, ସେ ସମୟକୁ ସଠିକ ଭାବରେ ବ୍ୟବହାର କରିବା।